ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଏବେ ଆମେ ବୁଲିଯିବା କଟକ ଦଶହରା। ଏବେର ଟାଇମ୍ ହେଇଗଲାଣି 12:30 ପାଖାପାଖି। ତ ଆମେ ଏବେ ବାହାରି ଆସିଲୁଣି ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଭିଡ଼ିଓଟି। ଦେଖନ୍ତୁ, ଏଇ ମେଢ଼ଟି ପୁରା ଚାନ୍ଦି କାମରେ ଭରପୁର ହେଇଛି ଆଉ ବହୁତ ସୁନ୍ଦର ହେଇଛି ମାଙ୍କ ମୁହଁଟି। ଏଠି ଏତେ ରାତି ହେଲେ ବି ଲୋକ ବି
କାରରେ ଆସିଲେ ଏମିତି ଦୁଃଖ ସହିବାକୁ ପଡ଼ିବ। ଏତିକି ଲାଇନରେ ଠିଆ ହବ, ତାପରେ ଯାଇ ଦର୍ଶନ କରିବାକୁ ପାଇବ। ତେଣୁକରି ଆମେ ସେ ଦୁଃଖକୁ ନ ପାଇବା ପାଇଁ ଆମେ ବାଇକରେ ଆସିଛୁ। ଏତିକି ଭିଡ଼। ଚାଟ୍ କାଇଁ ଇଚ୍ଛା ହଉନି। ଇଏ ହଉଛି କଟକ ଦଶହରାର ଦୃଶ୍ୟ।
ଆମେ ଏବେ ହାଇକୋର୍ଟ ପାଖରେ ପହଞ୍ଚି ଯାଇଛୁ। ତଥାପି ହାଇକୋର୍ଟ ପାଖରେ କେତେ ଭିଡ଼! ଏଇଟା କଣଟା? ମୋମୋସ୍। ମୋମୋସ୍ ଖାଇବ?
ଦହିବରା ଖାଇସାରିବା ପରେ ସେଉର ମଜା ଟିକେ ଅଲଗା। ଆଉ ତାହେଲେ ଆମେ ଏବେ ବାହାରି ଯିବା ଆଉ ନେକ୍ସଟ ମେଢ଼ ଦେଖିବା ପାଇଁ। ଚାଲନ୍ତୁ ଯିବା। ଏଇଟା ହଉଛି ହାଇକୋର୍ଟର ଦୃଶ୍ୟ।
ହାଇକୋର୍ଟର ମେଢ଼ ହୁଏନି, ଆଗରେ ବଢ଼ିଆ ବଢ଼ିଆ ମେଢ଼ ଅଛି।
ଲାଇଟ୍ ଗୁଡ଼ା ବହୁତ ଭଲ ଲାଗୁଛି। ଟିକେ ପୂର୍ବଟା ଭଲ ଲାଗୁଥିଲା, ସେ ଯୋଉ ଡିଜାଇନଟା। ବାସ୍, ଏଇଟା ହଉଛି କୋଉ ଜାଗା?
ବାଲୁ ବଜାର।
ବାଲୁ ବଜାର ଭିତରକୁ ଯିବା ଆମେ। ଏଇଟା ଆମେ କୋଉ ଜାଗାରେ ଆସିଛୁ?
ବାଲୁ ବଜାର।
ଏଇଟା ହଉଛି ରାତି 1:30ର ଦୃଶ୍ୟ। ଏତିକି ଲୋକ ଲାଇନ ଲାଗିଛନ୍ତି। ଏଇଟା ହଉଛି ଚୌଧୁରୀ ବଜାର ମେଢ।
ମାଙ୍କ ମେଢ଼ରେ ସୁନାର ସଂଖ୍ୟା ସବୁଠୁ ଅଧିକ ଆଉ ଏଇଟା ହଉଛି କଟକର ପ୍ରଥମ ଚାନ୍ଦି ମେଢ଼।
ଆଚ୍ଛା।
ପରେ ପରେ ଆମେ ଆସିଗଲୁ ବଗଳା ଠାକୁରାଣୀ ମାଙ୍କ ମେଢ଼ ଦେଖିବା ପାଇଁ ଭଗତପୁର। ଭାଇନା ବହୁତ ପରିଶ୍ରମ କରି ଥକି ଯାଇଛନ୍ତି, ଘୁମେଇଲେଣି।
ଏଇଟା ହଉଛି ଝୋଲା ସାହି ମେଢ। ହଁ। ବାସ୍ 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 ବାସ୍।
ମାଙ୍କ ମୁକୁଟ ଆଉ ମୟୂର ସୁନାର।
ଏବେ ଆରମ୍ଭ ହେଲା ଆମର ଏଇଟା ସାନ୍ତ ସାହି। ଖାଲି ଲାଇଟ୍, ଖାଲି ଚିକମିକ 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 ଚିକମିକ। ଧୀରେ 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 ଧୀରେ। ସେ ଆଉ ପଇସା କହୁଥିଲେ, ମୁଁ କହିଲି ନାଇଁ, ଗୋଟେ ଗୋଟେ ସେତିକିରେ ଆଡଜଷ୍ଟ କର ଦେଖିକି ଆଉ। ଏଇଠି ବି ଭଲ ମେଢ଼ କରନ୍ତି।
ମେଲୋଡି ସାମ୍ନାରେ ହଉଥିଲା ଆଜି, ମେଲୋଡି ବହୁତ ବଡ଼।
ସରିବଣି।
ମାଳିସାହିର।
ଏଇଟା ହଉଛି ଛତ୍ର ବଜାର ଚାନ୍ଦି ମେଢ଼। ରାତି 2ଟା ବାଜିଗଲାଣି ତ, ସେଥିପାଇଁ ସବୁ ସଟର ପଡ଼ିଗଲାଣି। ଦୁଃଖର ବିଷୟ, ବାଦାମବାଡ଼ିରେ ଏ ବର୍ଷ ମେଢ଼ ହେଇନି। ଆଉ କିଛି ଗେଟ୍ କରିନାହାନ୍ତି। ଆଚ୍ଛା। ତ ଏବେ ଆମେ ଯିବା ଖାନନଗର। ଖାନନଗରରେ ମେଢ଼ ଦେଖିବା। ଆଉ ସେଠି ଗେଟ୍ କାଳେ ବହୁତ ସୁନ୍ଦର ହେଇଛି। ଫୁଲ। ଏଇଟା ହଉଛି ବାଦାମବାଡ଼ି ବସଷ୍ଟାଣ୍ଡ। ଖାନନଗର ହେଇଗଲା, କଟକ ବସଷ୍ଟାଣ୍ଡ। ଆମର କଟକ ନେତାଜୀ ବସ୍ ଟର୍ମିନାଲ। ଏଇଠୁ ଗେଟ୍ ଆରମ୍ଭ। ମହାଦେବଙ୍କ ଗେଟ୍ଟି ବହୁତ ସୁନ୍ଦର ଲାଗିଲା। ଆଗରେ ଦେଖିବା, ବଢ଼ିଆ ବଢ଼ିଆ ଗେଟ୍ ଅଛି। ବେଶୀ ଜୋରରେ ଜଳୁନି ନା। ଆରେ, ଖାନନଗର ଗେଟ୍ ଆସିଗଲା ରେ। ବଢ଼ିଆ ସଜେଇଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ଯାହା ହଉ, ଆମ କଟକରେ ଏତେ ସବୁ ସୁନ୍ଦର ସାଜସଜା ହଉଛି। ଏପଟ ଗେଟ୍ ବେଶୀ ଭଲ ଲାଗୁଛି।
ବୈଷ୍ଣୋଦେବୀ ଗେଟ୍ ହେଇଛି।
ଖାନନଗର।
ବୈଷ୍ଣୋଦେବୀ ପା।
ବୈଷ୍ଣୋଦେବୀର ଗେଟ୍।
ଏଇଟା ସାଂସ୍କୃତିକ ମଞ୍ଚ, ମେଲୋଡି ହଉଥିଲା।
ଦୀପ୍ତିରେଖା ପାଢ଼ୀ ଆଉଛନ୍ତି କୋଉଦିନ?
ଆସିଗଲେ।
ବାସ୍, ଏଇଠି ହନୁମାନ, ପଞ୍ଚମୁଖୀ ହନୁମାନ। ଆଉ ଏଇ ଗେଟ୍ ବହୁତ ସୁନ୍ଦର ହେଇଛି। ହଁ, ଖାନନଗର। ଏଇଟା ହଉଛି କଲେଜ ଛକର ମେଢ଼। ସେପଟକୁ ଆଉ ଯାଇ ହବନି।
ପଳେଇବା ଟିକେ।
ଓକେ, ଏଇ
କଟକରେ ଯୋଉ ବହିଟା ବି ଫୁଲ ସୁନାର।
ବଢ଼ିଆ ଲାଗୁଛି ଶିବଙ୍କର।
ବର୍ତ୍ତମାନ ହେଇଗଲା ରାଣୀହାଟ କ୍ଲକ୍ ଟାୱାର। ଟାଇମ୍ ବର୍ତ୍ତମାନ 2:25। ଗର୍ଜନ କରୁଛି। ଏଇଟା କ'ଣ? ଡାଇନୋସର। ଆରେ ଆରେ, ଏଇଠି ଏତେ ଲୋକ, 2:30 ବେଳେ ବି ଏଇଠି ଏତେ ଲୋକ। ଦେଖ କେତେ ଲୋକ। ଦେଖ ମୟୂର, ମୟୂର ମୁକୁଟ ଦେଖିଲ? ଏଇଟା ହେଇଗଲା ରାଣୀହାଟ। ରାଣୀହାଟର ଗୋପାଳ ସାହିରେ ଏବେ ଗୋଟେ ଦେଖିବ, ବହୁତ ସୁନ୍ଦର ହେଇଛି ମେଢ଼ଟା। ଏଇଠୁ ଡେକୋରେସନଟା ବି ବଢିଆ ଲାଗୁଛି। ଦେଖ ଲାଇଟ୍। ପାଖକୁ ପାଖକୁ ଗଲେ, ଦୂରରୁ ଜଣା ପଡୁନି, ପାଖକୁ ପାଖକୁ ଗଲେ ଜଣା ପଡିବ। ଏଇଠି ଦେଖ, ଏଇଟା ହେଲା ଗୋପାଳ ସାହି ମେଢ଼। ଗୋଟେ ସିକ୍ୟୁରିଟି ଦିଟା ଠିଆ ହେଇଛନ୍ତି ଆଗରେ। ବଢିଆ ଲାଗୁଛି ମେଢ଼ଟା ନା? ଏଇଟା ବଢିଆ ଲାଗୁଛି। ଏଇଟା ହେଇଛି ଅପ୍ ଟୁ ମଙ୍ଗଳାବାଗ। ମାଙ୍କର ଏଠି ଆଳତି ଚାଲିଛି, ଯୋଉ ଇଏ ଚାଲିଛି, କଣ କହିଲେ, ହୋମ। ପହଡ଼ ପଡିନି ଏଠି। ଫାଇନାଲି ଏଇଟା ହେଇଗଲା ମଙ୍ଗଳାବାଗ ମେଢ଼। ବହୁତ ସୁନ୍ଦର। ଯାଇଥିଲି ସକାଳେ।
2:40 ଟାଇମ୍।
ଯିବା। ହର ପାର୍ବତୀ କୁମ୍ଭାର ସାହି ମେଢ଼।